ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଜେନେଲ। ପୁଣି ଥରେ ଫ୍ଲାଶବ୍ୟାକ୍ ୱେଡନେସଡେର ଶୋ ଧାଁ ଧପଡ଼ ଶୋରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ସ୍ରଷ୍ଟା କହିଲେ ଚଳେ। ଆରମ୍ଭ କରିଥିଲେ ସଙ୍ଗୀତ ନିର୍ଦ୍ଦେଶନାରୁ, କିନ୍ତୁ ପରେ ଓଡ଼ିଶାର ଗୋଟିଏ ଫେମସ୍ କଣ୍ଠସ୍ୱର ହେଇଗଲେ, ଯେଉଁମାନେ ସମସ୍ତେ ତାଙ୍କୁ ଭଲ ପାଇବାକୁ ଆରମ୍ଭ କଲେ। ଭଜନ କୁହନ୍ତୁ, ଚଳଚ୍ଚିତ୍ର ସଙ୍ଗୀତ କୁହନ୍ତୁ କିମ୍ବା ମଞ୍ଚ ସଙ୍ଗୀତ କୁହନ୍ତୁ, ସବୁଠି ସେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡ଼ିଓ ଚକୋଲେଟ୍କୁ। ଆମ ସହିତ ଅଛନ୍ତି ବିଶିଷ୍ଟ ସଙ୍ଗୀତ ସ୍ରଷ୍ଟା ସୁଭାଷ ଦାସ।
ନମସ୍କାର।
କେମିତି ଅଛନ୍ତି ସାର୍?
ବାସ୍ ଭଲ ଅଛି।
ସାର୍, ମୁଁ ପ୍ରଥମେ ସେଇ ପ୍ରଶ୍ନରୁ ଆରମ୍ଭ କରିବାକୁ ଚାହୁଁଛି। ଆପଣ ଯେତେବେଳେ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ ସଙ୍ଗୀତ ନିର୍ଦ୍ଦେଶନାରୁ, ଗୋଟିଏ ଗୀତ ଜଣେ ଲେଖିଲେ, ଆପଣ ତାକୁ ସଙ୍ଗୀତ ଦେଲେ, ଗୀତ ତିଆରି ହେଲା, ବୋଧେ କଲେଜ ଟାଇମ୍ର ସମୟ ସେ ବୋଧେ।
ହଁ, କଲେଜ ଟାଇମ୍ର।
ତ ସଙ୍ଗୀତ ନିର୍ଦ୍ଦେଶନାରୁ ପୁଣି ଏମିତି କଣ୍ଠଶିଳ୍ପୀ କେମିତି ପାଲଟିଗଲେ ସୁଭାଷ ଦାସ?
ଆକ୍ଚୁଆଲି ସଙ୍ଗୀତ ନିର୍ଦ୍ଦେଶନା ଯେଉଁମାନେ ଦିଅନ୍ତି, ସେମାନେ ତ ଗାଇବେ ନା। ତେଣୁ ଗାଇବା ମାନେ ଯଦି ଗାଇବାଟା ପପୁଲାର ହେଇଗଲା, କଣ୍ଠଶିଳ୍ପୀ ହେଇଗଲେ ଆଉ କ'ଣ। ଏଥିରେ କିଛି ସଙ୍ଗୀତ ନିର୍ଦ୍ଦେଶନା ଯିଏ ଦେଉଛି, ସେ ନିଶ୍ଚିତ ଭାବରେ ଗାଇବ। ସେ ଯାହାକୁ ନିର୍ଦ୍ଦେଶନା ଦେବ, ତାକୁ ଗାଇବା ପାଇଁ ଇଏ ପ୍ରଥମେ ଗାଇଲେ ତ ସେ ତାପରେ ତାକୁ ଅନୁକରଣ କରିବେ। ତେଣୁ ଯିଏ ଗାଇଲେ ସେମିତି ତାଙ୍କ ଗାଇବାଟା ଯଦି ବଢ଼ିଆ ହେଇଗଲା, ତ ଲୋକମାନେ ତାକୁ ପସନ୍ଦ କରିଗଲେ ଆଉ କ'ଣ।
ସାର୍, ତାହେଲେ ସେଇ ଯେଉଁ ଷ୍ଟୋରିଟା ମୋତେ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ଲେଖିଥିଲେ କିଏ କଲେଜ ସମୟରେ ସେ ଗୀତ ବିଷୟରେ?
1974 ମସିହା, 74, ଆମେ ଗୋଟେ ମେସ୍ ରହୁଥିଲୁ। ସେ ମେସ୍ ନାଁ ଥିଲା ପଞ୍ଚଜନ୍ୟ। ଶ୍ରୀକୃଷ୍ଣଙ୍କର ଶଙ୍ଖର ନାଁ ହେଉଛି ପଞ୍ଚଜନ୍ୟ। ତ ସେ ପଞ୍ଚଜନ୍ୟ ମେସ୍ରେ 5 ଜଣ ଆମେ ରହୁଥିଲୁ। ତେଣୁ ଶଙ୍ଖର ନାଁ ସହିତ 5 ଜଣ ବି ଥିଲୁ। ତା ଭିତରେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, କିନ୍ତୁ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇକରି ମଧ୍ୟ ସିଏ ମାନେ ଇଏ ପାଇନାହାନ୍ତି, ହଷ୍ଟେଲରେ ନାହିଁ, ହଷ୍ଟେଲ ତାଙ୍କର ଆସିନାହିଁ। ତେଣୁ ସେ ମଧ୍ୟ ସେ ରହୁଥିଲେ ମେସ୍ରେ। ତାଙ୍କ ନାଁ ହେଉଛି ଡକ୍ଟର ପ୍ରସନ୍ନ କୁମାର ସାମଲ। ସିଏ ଦିନେ ଏମିତି ଯେଉଁ 72 ମସିହାରେ ଦିନେ ଆମେ ଏମିତି ମେସ୍ରେ ଅଛୁ, ଭୀଷଣ ଝଡ଼ ବର୍ଷା ହେଲା। ଆଉ ମେସ୍ରେ ଅଛୁ, ସେ ମେସ୍ରେ ପାଣି କାନ୍ଥରୁ ମାନେ ଛାତରୁ ପାଣି ଗଡ଼ୁଛି। ଆମେ ବସିବୁ କ'ଣ କେମିତି? ନିଜ ନିଜ ଟ୍ରଙ୍କ ଯେଉଁ ସବୁ ଥିଲା, ଟ୍ରଙ୍କ ମାନେ ଯେଉଁ ଦସ୍ତାର ଟ୍ରଙ୍କ, ସେ ଟ୍ରଙ୍କକୁ ଟାଣିକି ତାରି ଉପରେ ଚେକା ମାଡ଼ିକି ବସିଲୁ, କାରଣ ପାଣି ତଳେ। ଡକ୍ଟର ପ୍ରସନ୍ନ କୁମାର ସାମଲ ସେ ସେଠୁ କହିଲେ, ସୁଭାଷ, ଖାଲି ବସିବା କ'ଣ, ମୁଁ ଗୋଟେ ଗୀତ ଲେଖୁଛି, ତୁ ତାକୁ ଗା। ମୋର କିଛି ମୁଁ ସ୍ୱର ଫୋର କିଛି କରିନଥିଲି ସେତେବେଳକୁ, କିଛି ସ୍ୱର ଗୋଟେ କରାଯିବ, ଜଣେ କରିବ, ଏ ଧାରଣା ବି ମୋର ନଥିଲା। ସେ ଯେତେବେଳେ ଗୀତ ଲେଖିଦେଲେ, ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ ମୋ ମନ ନେଇ ତୁ ଉଡ଼ିଯା, ରାତି 2ଟା ବେଳେ ଆମେ ଶୋଇପାରୁନୁ, କାରଣ ପାଣି। ତ ମୁଁ ସେଠୁ ସେ ଟ୍ରଙ୍କ ପିଟିକି, ଟ୍ରଙ୍କରେ ମାନେ ତବଲା ଭଳିଆ ବଜେଇକି ତାକୁ ସ୍ୱର ମୁଁ କରିଥିଲି। ସ୍ୱର ହେଇଗଲା। ସେତେବେଳେ କୌଣସି ରାଗ ମୁଁ ଜାଣିନାହିଁ ନା ରାଗ ଶିଖିନାହିଁ, କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଜାଣିଲି ଯେ ସେ ଗୀତଟା ଭୈରବୀ ରାଗରେ ଥିଲା। ଆଉ ଗୀତଟା ସମସ୍ତଙ୍କୁ ପସନ୍ଦ ହେଲା। ସେ ମେସ୍ରେ ସମସ୍ତେ ବହୁତ ପସନ୍ଦ କଲେ ଗୀତଟାକୁ। ତାପରେ ବର୍ଷା ଛାଡ଼ିଗଲା ହେଲା। ତାପରେ ତାକୁ ମୁଁ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓର ଯୁବବାଣୀରେ ଗୋଟେ ଇଣ୍ଟରଭ୍ୟୁରେ ତାକୁ ମୁଁ ଗାଇଲି। ଗାଇଲା ବେଳକୁ ସମସ୍ତେ ବହୁତ ପସନ୍ଦ କଲେ ଏବଂ ତାକୁ ଯୁବବାଣୀର ଏଇ ୟାକୁ ଚିଠି ବହୁତ ଆସିଲା ଯେ ଇଏ ଗୀତଟାକୁ ଆଉଥରେ ବଜାନ୍ତୁ। ଏ ଗୀତଟାକୁ ଏତେ ଜୋର ବଜାଗଲା, ଏତେ ଥର ବାଜିଲା ଯେ ସେ ଗୀତଟା ପପୁଲାର ହେଇଗଲା, ବହୁତ ପପୁଲାର ହେଇଗଲା।
ତାମାନେ ସେଦିନ କହିପାରିବା ଯେ ବର୍ଷା ଝଡ଼ ତୋଫାନ ରାତି ସୁଭାଷ ଦାସକୁ ସୃଷ୍ଟି କରିଛି।
ହଁ, କହିଲେ ଅତ୍ୟୁକ୍ତି ହେବନି।
ସାର୍, ଏଇ ଯେଉଁ ସଙ୍ଗୀତ ସୃଷ୍ଟି କରିବାର ଯାତ୍ରା ଆପଣଙ୍କର ଆରମ୍ଭ ହେଲା, ଯା ଦେବୀ ସର୍ବଭୂତେଷୁ କେମିତି ଆସିଲା ଆପଣଙ୍କ ଜୀବନରେ ଏବଂ ଆସିଥିଲି କାଳିଆ ତୋ ଦର୍ଶନ ପାଇଁ, ଏ ଦୁଇଟି ଗୀତ ମାନେ ମାଇଲଷ୍ଟୋନ୍ କହିଲେ ଚଳେ ବୋଧେ।
ଯା ଦେବୀ ସର୍ବଭୂତେଷୁର କାହାଣୀ ହେଉଛି, ପ୍ରଶାନ୍ତ ନନ୍ଦ ମୋତେ ଭଲ ପାଆନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ମୋ ନିଜର ଗଡ଼ଫାଦର ବୋଲି ଭାବେ। ପ୍ରଶାନ୍ତ ନନ୍ଦ ଗୋଟେ ଫିଲ୍ମ କଲେ ଯାହାର ନାଁ ହେଉଛି ଯା ଦେବୀ ସର୍ବଭୂତେଷୁ। ସେଇଟା ଓଡ଼ିଆରେ ଯା ଦେବୀ ସର୍ବଭୂତେଷୁ, ବେଙ୍ଗଲୀରେ ସେଟା ହେଲା ନ୍ୟାୟଚକ୍ର। ଏ ଦୁଇଟା ଫିଲ୍ମ କରିବା ପାଇଁ ସେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ନେଇଥିଲେ ରବୀନ୍ଦ୍ର ଜୈନଙ୍କୁ। ତ କାହିଁକି କେଜାଣି ଭାଇନାଙ୍କର ଇଚ୍ଛା ହେଲା ଯେ ସୁଭାଷ ସବୁ ଗୀତ ଗାଇବ। ଯା ଦେବୀ ସର୍ବଭୂତେଷୁର ସବୁ ମେଲ୍ ଭଏସ୍ ମୁଁ ଗାଇଛି, ଫିମେଲ୍ ଭଏସ୍ ଅନୁରାଧା ପୌଡ଼ୱାଲ, ଲୀଲା ଘୋଷ ଦିଦି ଗାଇଛନ୍ତି, କିନ୍ତୁ ମେଲ୍ ଭଏସ୍ ସବୁ ଯାକ ମୁଁ ଗାଇଛି। ପ୍ରଶାନ୍ତ ନନ୍ଦ ହଠାତ୍, ମାନେ ମୁଁ ଘରେ ଅଛି, ପ୍ରଶାନ୍ତ ନନ୍ଦଙ୍କର ଫୋନ୍ ଆସିଲା, ତୁ କ'ଣ କରୁଛୁ? ମୁଁ କହିଲି ମୁଁ ଘରେ ଅଛି। ନା, ତୁରନ୍ତ ରେଡ଼ି ହ, ଯିବା ପାଇଁ କଲିକତା। ମୁଁ କହିଲି କଲିକତା କ'ଣ ପାଇଁ? କହିଲେ କିଛି ପାଇଁ ଭୁଲିଯା, ତୁ କଲିକତା ଯିବୁ, ସେଠି ଯାଇକି ଯେଉଁ ଅଛି ହୋଟେଲ, 5 ଷ୍ଟାର ହୋଟେଲ ଗୋଟେ ଅଛି, ସେ ହୋଟେଲରେ ତୋର ରହିବାର ଅଛି। ସେଠି ରବୀନ୍ଦ୍ର ଜୈନ ରହୁଛନ୍ତି, ରବୀନ୍ଦ୍ର ଜୈନଙ୍କ ପାଖରେ ତୁ ଯାଇକି ପହଞ୍ଚିବୁ, ସେ ତୋ ଗଳା ପରୀକ୍ଷା କରିବେ, ପରୀକ୍ଷା କରିସାରିଲା ପରେ ତୁ ଫିଲ୍ମରେ ଗାଇବୁ। ମୁଁ ଭାରି ଖୁସି ହେଇଗଲି, ମାନେ ଭିତରେ ଭିତରେ କୁରୁଳି କୁରୁଳି ଯାଆନ୍ତି, ବହୁତ ଖୁସି ହେଇଗଲି ମୁଁ। ମୁଁ କହିଲି କେବେ କ'ଣ? ଟିକେଟ୍ ଫିକେଟ୍ ତୋ ପାଖରେ ପହଞ୍ଚିଯିବ, ତୁ ରେଡ଼ି ରହ କେବଳ। ପୁରା ରେଡ଼ି ହେଇଗଲି, ଯାଇକି ପହଞ୍ଚିଲି କଲିକତାରେ ଏସ୍ପ୍ଲାନେଡ଼ରେ ସେ ଷ୍ଟାର ହୋଟେଲଟା। ରବୀନ୍ଦ୍ର ଜୈନ ଥାଆନ୍ତି ସେଠି, ଯାଇକି ତାଙ୍କୁ ଦେଖା କଲି ମୁଁ। ପ୍ରଶାନ୍ତ ଭାଇନା ମଧ୍ୟ ଥିଲେ। ରବୀନ୍ଦ୍ର ଜୈନ ଦେଖା କଲି। ସେଠୁ ପ୍ରଶାନ୍ତ ଭାଇନା କହିଲେ, ଦଦୁ, ତାଙ୍କୁ ସମସ୍ତେ ଦଦୁ ବୋଲି ଡାକନ୍ତି ରବୀନ୍ଦ୍ର ଜୈନଙ୍କୁ। ଦଦୁ ମାନେ ହେଉଛି ଆକ୍ଚୁଆଲି ଜେଜେ ବାପା। ତ ପ୍ରଶାନ୍ତ ନନ୍ଦ କହିଲେ, "दद्दू, मैं जो लड़का लेके आया हूँ वो बहुत ही अच्छा लड़का है, बहुत बढ़िया गाता है। आपको उनको ट्रेन करना है, ट्रेंड करके उसको गवाइए।" ସେଠୁ ରବୀନ୍ଦ୍ର ଜୈନଙ୍କ ପାଦ ଧରିକି ଖୁବ୍ ଜୁହାର ହେଲି ମୁଁ। ମାନେ ମୋ ଜୀବନରେ କେବେ ଏତେ ଭଲ ସୁଯୋଗ ମୁଁ କେବେ କେଉଁଠି ପାଇନଥିଲି। ଯାହା ହଉ, ପ୍ରଶାନ୍ତ ଭାଇନାଙ୍କ ପାଇଁ ମୁଁ ଏଇ ସୁଯୋଗଟି ପାଇଲି। ରବୀନ୍ଦ୍ର ଜୈନ ସେଠୁ ମୋତେ ପ୍ରଥମେ ଟେଷ୍ଟ କଲେ କ'ଣ କ'ଣ ଜାଣିଛି ମୁଁ। ସେଠୁ ଗୀତ ଗାଇବା ପାଇଁ କହିଲେ, ଗୋଟେ ଗୀତ ଗାଇଲି। ତାପରେ ବେଙ୍ଗଲୀ ଗୀତ ଗାଇବା ପାଇଁ କହିଲେ, ବେଙ୍ଗଲୀ ଗୀତ ଗାଇଲି। ହିନ୍ଦୀ ଗୀତ ଗାଇବା ପାଇଁ କହିଲେ, ଗାଇଲି। ତାପରେ ସେଠୁ ରାଗ ବିଷୟରେ ସବୁ କହିଲେ, କ'ଣ କ'ଣ ରାଗ ଜାଣିଛି। ସବୁ ରାଗ ବିଷୟରେ ଯାହା ମୋତେ କହୁଥାନ୍ତି, ସେଇ ଅନୁସାରେ ମୁଁ କରୁଥାଏ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସବୁ ରାଗ ବିଷୟରେ ଜାଣିଲେ। ତାପରେ ସେଠୁ ଯେଉଁ ଇଂଲିଶ କର୍ଡ଼ସ୍ ଧରନ୍ତୁ, ମାଇନର, ମେଜର, ତାପରେ ମାଇନର ମେଜର ସାଙ୍ଗରେ ସେଭେନ୍ଥ, ସିକ୍ସଥ, ଫିଫ୍ଥ, ସେ କର୍ଡ଼ ବିଷୟରେ ସବୁ ପଚାରିଲେ। ସେଗୁଡ଼ା ସବୁ କହିଲି। କାରଣ ଏଗୁଡ଼ା ସବୁ ମୁଁ ଯେତେବେଳେ ମୁଁ ପ୍ରଥମେ ଏଗୁଡ଼ା ସବୁ ଜାଣିଲି କର୍ଡ଼ସ୍ ବିଷୟରେ, ସେତେବେଳେ ଏଗୁଡ଼ାକୁ ମୁଁ ଜାଣିଲି ମାନେ ବହୁତ ପଶିବା ପାଇଁ ଇଚ୍ଛା କଲି। ସବୁବେଳେ ମୋର ଇଣ୍ଟେନସନ୍ ସେଇଆ, ରାଗ ବିଷୟରେ ମଧ୍ୟ ମୋର ଇଣ୍ଟେନସନ୍ ସେଇଆ। ତେଣୁ ଯେତେ ସେ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ସବୁ ଯାକ ଆନ୍ସର୍ ବଢ଼ିଆ ରକମ ଦେଉଥାଏ। ତାପରେ ସେ ଭାରି ଖୁସି ହେଲେ। ସେଠୁ କହିଲେ, ଗୀତ ମୋତେ ଦେଲେ ପ୍ରାକ୍ଟିସ୍ କରିବା ପାଇଁ। ତାକୁ ଓଡ଼ିଆ ଲାଙ୍ଗୁଏଜରେ ଦେଲେ, ବେଙ୍ଗଲୀ ଲାଙ୍ଗୁଏଜ, କାହିଁକିନା ବେଙ୍ଗଲୀ ଫିଲ୍ମ ବି ହେବ। ବେଙ୍ଗଲୀ ଫିଲ୍ମରେ ମୁଁ ଚାରିଟା ଗୀତ ଗାଇଛି, ଆଉ ଓଡ଼ିଆ ଫିଲ୍ମରେ ଆମର ଯା ଦେବୀ ସର୍ବଭୂତେଷୁରେ ମୁଁ ସବୁ ଯାକ ଗୀତ ଗାଇଛି। ତେଣୁ ସେଇଠି ମୋର ଯାତ୍ରା ଆରମ୍ଭ ହେଲା ଯା ଦେବୀ ସର୍ବଭୂତେଷୁ। ଆଉ ଏତେ ଦିନ ଏକା ଏକା ରହିଲ କେମିତି, ଦିନ ପୁଣି କଟୁଥିଲା କେମିତି କେମିତି।
ଏତେ ଦିନ ଏକା ଏକା ରହିଲ କେମିତି।
ମୁଁ ତାର ବେଙ୍ଗଲୀ ଏଇଟା କରୁଛି। কোথায় ছিলে এতদিন, কিভাবে কে জানে, খুঁজেছি তোমায় কত এখানে সেখানে, আমি লুকিয়েছিলাম ওই তোমার মনে, তুমি খোঁজোনি যেখানে। এটা ହେଲା ବେଙ୍ଗଲୀ ଇଏ।
ତେଣୁ ସ୍ପଷ୍ଟ ଶବ୍ଦ କହିବା, ସବୁ ଭାଷାକୁ ସ୍ପଷ୍ଟ ଭାବେ ଉଚ୍ଚାରିତ କରିବା, ଏଇଟା ସୁଭାଷ ସାର୍ଙ୍କର ଗୋଟିଏ ନିଆରା ତାଙ୍କ ଭିତରେ କ୍ୱାଲିଟି ଅଛି। ଏ କ୍ୱାଲିଟି ବୋଧେ ବହୁତ କମ୍ ଗାୟକଙ୍କ ପାଖରେ ଥାଏ।
ତାର କାରଣ ଅଛି। ତାର କାରଣ ହେଉଛି ଯେ ପ୍ରତି ଭାଷା ହେଉଛି ମା। ସବୁ ଭାଷା। ତେଣୁ ମାକୁ ସେ ବେଙ୍ଗଲୀ ମା ହଉ, ସେ ଉର୍ଦ୍ଦୁ ମା ହଉ, ସେ ମହାରାଷ୍ଟ୍ରିଆନ ମା ହଉ, ମା ତ ମା ହଉ। ତେଣୁ ଆମେ ତାକୁ ଯେତେବେଳେ ଉଚ୍ଚାରଣ କରିବା, ସେତେବେଳେ ସ୍ପଷ୍ଟ ଉଚ୍ଚାରଣ କରିବାନି କାହିଁକି? ସ୍ପଷ୍ଟ ଉଚ୍ଚାରଣ କଲେ ମାର ଆକୃତି ବା ତାର ମାନେ ୱାର୍କିଂ କାପାସିଟି ବହୁତ ବଢ଼ିବ ଏବଂ ସେ ସେତିକି ଆଶୀର୍ବାଦ କରିବ।
କେମିତି ସାର୍ ତାକୁ ପ୍ରାକ୍ଟିସ୍ କେମିତି କରନ୍ତି? ବଙ୍ଗଳାରେ ଗାଇଲେ ବଙ୍ଗଳା ଭଳିଆ ଶୁଭୁଛି, ହିନ୍ଦୀରେ କହିଲେ ହିନ୍ଦୀ ଭଳିଆ ଶୁଭୁଛି, ଓଡ଼ିଆରେ କହିଲେ ଓଡ଼ିଆ ଭଳିଆ ଶୁଭୁଛି। ଆଜିକା ସିଙ୍ଗର୍ସ ମାନଙ୍କ ଭିତରେ ସେଇଟା ଦେଖାଯାଉନି, ଡିକ୍ସନ୍ ପ୍ରୋବ୍ଲେମ୍ ରହୁଛି।
ଡିକ୍ସନ୍ ପ୍ରୋବ୍ଲେମ୍ ହେଉଛି ଏଥିପାଇଁ, ସେ ଯେକୌଣସି ଭାଷାର ଗୋଟେ ଆକ୍ସେଣ୍ଟ ଅଛି। ଆକ୍ସେଣ୍ଟ ମାନେ କ'ଣ? ସେ ଭାଷାକୁ କହିବାର ଗୋଟେ ଶୈଳୀ ଆକ୍ସେଣ୍ଟଟା। ଆକ୍ସେଣ୍ଟ ସହିତ ଯଦି ସେ ଭାଷାକୁ ଉଚ୍ଚାରଣ କଲେ, ତାହେଲେ ଆପଣଙ୍କୁ ଲାଗିବ ଯେ ହଁ, ଗୋଟେ ବେଙ୍ଗଲୀ ଲୋକ କହୁଛି। ବୁଝିଲେ?
ଆଜ୍ଞା।
ମୁଁ ଯଦି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଆଚ୍ଛା ଅନିଲ ବାବୁ, আপনি যে কথাটা আমাকে বলেছিলেন, সেই জিনিসটা আমি ভেবে দেখলাম এটা ঠিক নয়।
ଠିକ୍ ନୁହେଁ।
ତ ମୁଁ ଯଦି ମୋର ଡିକ୍ସନଟା, ମୋର ଆକ୍ସେଣ୍ଟଟା ପରିଷ୍କାର ଭାବରେ ନ କହିବି, ତାହେଲେ ସେ ଭାଷାର ମୂଲ୍ୟ କିଛି ରହିବନି। ତେଣୁ ମୁଁ ଯଦି ମୋ ଭାଷାକୁ, ସେଇ ଭାଷାକୁ ମା ବୋଲି ଭାବୁଛି, ତାହେଲେ ମୋର ଆକ୍ସେଣ୍ଟ ସହିତ ସେ ଭାଷାକୁ ମୁଁ କହିବି। ଆକ୍ସେଣ୍ଟ ସହିତ କହିଲେ ଲାଗିବ ଯେ ଏଇଟା କେବଳ ଲତାଜୀ ଜାଣିଛନ୍ତି। ସେଇଥିପାଇଁ ଲତାଜୀ ଏଇ ଚୁନା ଚୁନା ତାରା ଫୁଲେ ଆଜି ପୁରା ଓଡ଼ିଆ ଝିଅ ଭଳିଆ ଗାଇଛନ୍ତି। ଆପଣ କହିଲେ ଯେତେ ଆହୁରି ଅଣ ଓଡ଼ିଆ ମାନେ ଗାଇଛନ୍ତି ଓଡ଼ିଆ ଭାଷା, କ'ଣ କହିବି, କାହା ନାଁ କହିବି? ସେମାନେ କିଏ କାଳିଆକୁ କାଡ଼ିଆ କହିଲେଣି, କିଏ କ'ଣ କହେ ତା ହିସାବ ନାହିଁ। ହଁ, ତେଣୁ କେବଳ ଲତାଜୀ ପରଫେକ୍ସନ୍ ଅଛି ତାଙ୍କର। କେମିତି ପରଫେକ୍ସନ୍ ଅଛି? ଲତାଜୀ ସାଂସ୍କ୍ରିଟ ଜାଣିଛନ୍ତି। ସାଂସ୍କ୍ରିଟରେ ଗୋଟେ ବହୁତ ଭଲ କଥା ଅଛି ଯେ ସାଂସ୍କ୍ରିଟ ଯିଏ ପ୍ରାକ୍ଟିସ୍ କରିଥିବ, ଯେ ଶ୍ଲୋକ ବହୁତ ପ୍ରାକ୍ଟିସ୍ କରିଥିବ, ବହୁତ ଗାଉଥିବ, ସେ ନିଶ୍ଚିତ ଭାବରେ ତାର ଭାଷାର ପ୍ରୋବ୍ଲେମ୍ କେବେ ରହିବ ନାହିଁ। ସେଇଥିପାଇଁ ଆପଣ ବିଶ୍ୱାସ କରିବେନି ଯେ କଟକରେ ଗୋଟେ ସାହି ଅଛି, ସେଇଟା ହେଉଛି ଦିୱାନ ବଜାର। ସେଠି କେବଳ ମୁସଲିମ ମାନେ ବହୁତ ରହିଛନ୍ତି। ମୁସଲିମ ଭାଇମାନେ ମୋତେ ଡାକନ୍ତି ଗଜଲ ଗାଇବା ପାଇଁ। ତାଙ୍କର ପ୍ରତି ବର୍ଷ ହୁଏ ଏଇ 25 ଡିସେମ୍ବରରେ, ସେମାନେ ଗଜଲ ଗାଇବା ପାଇଁ ମୋତେ ଡାକନ୍ତି। ଏବେ ବନ୍ଦ ହେଇଯାଇଛି, କିନ୍ତୁ ଆଗରୁ ସବୁବେଳେ ହେଉଥିଲା ସେ ପ୍ରୋଗ୍ରାମ। ସେ ମୁଁ ଯାଏ ଗଜଲ ଗାଇବା ପାଇଁ। ମୋତେ ଏଇ କଥା ଶୌକତ ସାହବ ପଚାରିଥିଲେ। ଶୌକତ ଯିଏ ଜଣେ ଅଛନ୍ତି, ସେ ଆନାଉନ୍ସ କରନ୍ତି, ବଢ଼ିଆ ଆନାଉନ୍ସ କରନ୍ତି। ସେ ପଚାରିଥିଲେ ମୋତେ, କହିଲେ, "भाई साहब, सुभाष जी, मैं आपको एक पूछ सकता हूँ एक क्वेश्चन?" मैं बोला, "हाँ, आप पूछिए।"
आप उर्दू लैंग्वेज इतना बखूबी से कैसे बोल सकते हैं? कैसे आप इतना अच्छा एक्शन के साथ आप बोल सकते हैं? तो बोला, भैया, मैं जो संस्कृत जो लैंग्वेज है ना, संस्कृत को जो बहुत अच्छी तरह बोल सकता है, अच्छी तरह उसका श्लोक जो है उसको अगर कोई भी हजम कर सकता है, तो भाषा के उर्दू क्या भैया, अगर कोई भी भाषा हो, कोई भी भाषा मेरे सामने आ जाए तो मैं बोल सकता हूँ। जब तेलुगु का एक गाना गाया मैंने, उनको बोला कि भैया, आप जो వింత వింత లోకములో ఎంతెంతో తిరిగాను, उसको आप मेरे सामने बोलिए, कैसे बोल सकते हैं? ତାଙ୍କ ଜିଭଟା କେମିତି ବୁଲୁଛି, ତାଙ୍କର ଉଚ୍ଚାରଣ କେମିତି ହେଉଛି, ସେଇଟା ମୁଁ ପ୍ରଥମେ ମାର୍କ କରିଦିଏ ପ୍ରଥମେ, ବାସ୍ हो गया। ତାପରେ କୌଣସି ଜିନିଷ ଡିଫିକଲ୍ଟ ହୁଏନି। ତା ଖାଲି ତା ଅର୍ଥଟା ବୁଝିବାକୁ ପଡ଼େ ଯେ ୟା ଅର୍ଥ କ'ଣ ଭାଇ ନା ଇଏ, ଚଲୋ हो गया। ତେଣୁ ବେଙ୍ଗଲୀ ଗୀତ ଗାଇଲା ବେଳେ ଯେତେବେଳେ ବେଙ୍ଗଲୀ ଏଇ ନ୍ୟାୟଚକ୍ର ଜୟଦେବୀ ସର୍ବଭୂତେଶ୍ୱର ବେଙ୍ଗଲୀ ଭର୍ସନ୍ ଯେତେବେଳେ ମୁଁ ଗାଇଲି, ତ ସେଠି ଯେଉଁ ନ୍ୟାୟଚକ୍ର ଯିଏ ପ୍ରଡ୍ୟୁସର, ପଇସା ବାଲା, ସିଏ ପ୍ରଶାନ୍ତ ନନ୍ଦକୁ କଣ୍ଟାକ୍ଟ କରିଥିଲେ। ସିଏ ମୋତେ କହିଲେ, আপনার নাম সুভাষ দাস, তখন তো আপনি বেঙ্গলি, আপনি কেন বলছেন যে আপনি ওড়িয়া করে? আমি বললাম, ভাইয়া, আমি ওড়িয়া অ্যাকচুয়ালি, আমার মা উড়িষ্যায় আছেন, তখন আমি উড়িয়া, কিন্তু আমি বলতে পারি। এই যে জিনিসটা, এটাকে আমি প্র্যাকটিস করে করে আপনাকে বলছি এখনই। তখন আমি বেঙ্গলি হলো কি করি, বেঙ্গলি বলতে পারি, কিন্তু আমি ওড়িয়া। ଏଇ ଯେ ଜିନିଷଟା ହେଉଛି କ'ଣ ଜାଣନ୍ତି, ସାଂସ୍କ୍ରିଟର ଇଏ ହେଉଛି ଅବଦାନ, ଆଉ କିଛି ନୁହଁ।
ଯାହାଙ୍କୁ ଡିକ୍ସନ୍ କରେକ୍ଟ କରିବାର ଅଛି ନିଜର, ସେମାନେ ସଂସ୍କୃତ ଶ୍ଲୋକ ପଢ଼ିବା ଆରମ୍ଭ କରିଦିଅନ୍ତୁ।
କରେକ୍ଟ।
ଗଜଲ, ଆପଣଙ୍କ ଯେଉଁ ଭଏସ୍ ଅଛି, ବ୍ୟାରିଟୋନ୍ ଭଏସ୍, ସେଥିରେ ଗଜଲ ବଢ଼ିଆ ଲାଗୁଥିବ। ଟିକେ ଆମ ପାଇଁ ଦୁଇ ପଦ ହୁଅନ୍ତାନି?
ମୁଁ ଯେଉଁ ସ୍ୱର କରିଛି ତାକୁ ମୁଁ ଗାଇବିନି ମୁଁ, କାହିଁକିନା ସେ ସ୍ୱର ଗୁଡ଼ାକ ପଳେଇବ, ଲୋକ ଛକିକି ଅଛନ୍ତି ପୁରାପୁରି।
ନେଇଯିବେ ନା?
ନେଇଯିବେ। ତ ମୁଁ ଖାଲି ଆପଣଙ୍କୁ ଇଏ କହୁଛି, ଗୋଟେ ଧରନ୍ତୁ ଗୀତ ଆମର ଗୁଲାମ ଅଲି ସାହେବ। ଗୁଲାମ ଅଲି ସାହେବଙ୍କର ଗୋଟେ ଗୀତ ଅଛି, चुपके चुपके रात दिन आंसू बहाना याद है, हमको अब तक आशिकी का वो ज़माना याद है, चुपके चुपके रात दिन आंसू बहाना याद है। କଥା ହେଉଛି, हम अब हमको अब तक आशिकी का
आशिकी का, बस ये जो ବିନ୍ଦୁଟା ତଳେ
ଆଜ୍ଞା, କର ତଳେ ଯୋଉ ନୁକ୍ତା ଥାଏ, ବିନ୍ଦୁଟାକୁ ନୁକ୍ତା କହନ୍ତି, ଆशिकी।
ଗଜଲ।
ଗଜଲ, ହଁ, ଶୌକତ ଅଲି।
ସାର୍, ପ୍ରଥମ ରୋମାଣ୍ଟିକ୍ ଗୀତ ଆପଣ କ'ଣ ଗାଇଥିଲେ? ଯେଉଁ ଗୀତଟି ଆପଣ ତିଆରି କଲେ ସୁନା ଚଢ଼େଇ ରୂପା ଚଢ଼େଇ, ସେ ତ ଆପଣ ସ୍ରଷ୍ଟା ସେ ନିଜେ। ପ୍ରଥମ ଅନ୍ୟଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଥମ ରୋମାଣ୍ଟିକ୍ ଗୀତ କେଉଁଟା ଗାଇଥିଲେ?
ରୋମାଣ୍ଟିକ୍ ଗୀତ ମୁଁ ଫିଲ୍ମରେ ଗାଇଥିଲି। ଫିଲ୍ମରେ ଗାଇଥିଲି ଯେଉଁ ବହୁତ ଗୀତ ଅଛି ତ କ'ଣ।
ଫାର୍ଷ୍ଟ ଗୀତ ମନେ ନାହିଁ ସାର୍?
ଫାର୍ଷ୍ଟ ଗୀତଟା ମୋର ଆକ୍ଚୁଆଲି ଫିଲ୍ମରେ କେବେ ଫାର୍ଷ୍ଟ ଗୀତ ଗାଇଥିଲି ଯେ ସେଇଟା ରୋମାଣ୍ଟିକ୍ ନଥିଲା। It was something different. କିନ୍ତୁ ଫାର୍ଷ୍ଟ ରୋମାଣ୍ଟିକ୍ ଗୀତ ମୁଁ ଗାଇଲି, ଫିଲ୍ମ ହେଲା ମୋର ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ତୋ କାନେ କହିଲା ହୋ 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 ହୋ। ଫିଲ୍ମ ଥିଲା ସମର ସଲିମ ସାଇମନ। ମାନେ ଫିଲ୍ମଟା ବହୁତ ଖରାପ ହେଇଗଲା, ବଟ୍ ଗୀତ ଗୁଡ଼ା ତାର ବହୁତ ହିଟ୍ ହେଇଗଲା।
ସେତେବେଳେ ଓଡ଼ିଆ ସଙ୍ଗୀତ ଜଗତରେ ଗୋଟେ ଥିଲା କଥା ଯେ ଫିଲ୍ମ ଚାଲୁ ନ ଚାଲୁ, କିନ୍ତୁ ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଉଥିଲା। ସେତେବେଳେ ଗୀତ ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିଲା।
ହଁ।
ଆପଣ ନିଜେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ସାର୍, ଅନ୍ୟ କେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କ ଗୀତ ଗାଇବାକୁ ଆପଣଙ୍କୁ କଷ୍ଟ ହେଇଛି?
କଷ୍ଟ ହେଇଛି କ'ଣ, ଅମରେନ୍ଦ୍ର ମହାନ୍ତି। ମୁଁ କେତେଜଣ ସଙ୍ଗୀତଜ୍ଞଙ୍କୁ ବହୁତ ଲାଇକ୍ କରେ, ସେ ହେଉଛି ମୋର ବନ୍ଧୁ ଅମରେନ୍ଦ୍ର ମହାନ୍ତି। ତାଙ୍କ ସଙ୍ଗୀତ ମୋତେ ବହୁତ ବଢ଼ିଆ ଲାଗେ। କଷ୍ଟ ବି ହୁଏ, କାରଣ ତାଙ୍କର combinations of chords, combination of ragas ଟିକେ ଅଲଗା ରକମ ଥାଏ। ତେଣୁ ମୋତେ କଷ୍ଟ ହେଲେ ବି ମୁଁ ତାକୁ ଉଠାଏ।
ତା ଭିତରେ ଟ୍ୱିଷ୍ଟ ଟର୍ନ ଥାଏ ସାର୍। ସେମିତି ଗୋଟେ ଟ୍ୱିଷ୍ଟ ଟର୍ନ ଗୀତ ଯେଉଁଟା ଆପଣଙ୍କୁ ଟିକେ କଷ୍ଟ ହେଇଥିବ?
ଏଇ ତ ଯେଉଁ ମହାପ୍ରଭୁ, ଏଇ ଗୋଟେ ଭଜନ ମୁଁ ଗାଉଛି। ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋର, ଅବା ଅଛି ମୋର, ଏ ମନ ତୁମର, ଜୀବନ ତୁମର। ଧମକିରି ମେଜର କର୍ଡ଼ରୁ ଧମକିରି ଗୋଟେ ମାଇନର କର୍ଡ଼କୁ ଫଟକି ପଳେଇ ଆସିବା, ଏସବୁ ଜିନିଷ ଟିକେ ତାକୁ ହଜମ କରିବା ପାଇଁ ଟିକେ ଟାଇମ୍ ଲାଗେ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ତାକୁ ବହୁତ ହଜମ, ସୁନ୍ଦର ଭାବରେ ହଜମ କରିନେଇଛି, କରିପାରେ, ଭଗବାନଙ୍କ ଆଶୀର୍ବାଦ, ଆଉ କିଛି ନାହିଁ।
Practice makes a man perfect.
Definitely, 100%.
କେତେ ସମୟ ପ୍ରାକ୍ଟିସ୍ କରନ୍ତି ସାର୍?
ମୁଁ ପ୍ରାକ୍ଟିସ୍ ସମୟ ତ କହିପାରିବିନି, ବଟ୍ ମୁଁ ଡେଫିନେଟଲି ପ୍ରାକ୍ଟିସ୍ କରେ।
ପ୍ରତ୍ୟେକ ଦିନ ସାର୍?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ଆଉ ମଝିରେ ମଝିରେ ଟିକେ ରହିଯାଏ, ଅଳସୁଆମି ହୁଏ, କିନ୍ତୁ ପ୍ରାକ୍ଟିସ୍ ୱାନ୍ସ ବସିଗଲା ମାନେ ତାହେଲେ ଯେତେବେଳେ ମୁଁ କ୍ଲାସିକାଲ ପ୍ରୋଗ୍ରାମ୍ କରେ, ସେତେବେଳେ ଟିକେ ପ୍ରାକ୍ଟିସଟା ବେଶୀ ଜୋର ହେଇଯାଏ। ପ୍ରାକ୍ଟିସଟା ହୁଏ ବେଶୀ। ପ୍ରାକ୍ଟିସ୍ କରିସାରିଲା ପରେ ଗଳାଟା ଟିକେ ଖରାପ ହୁଏ, ତା ଗଳାକୁ ଠିକ୍ କରି ପୁଣି କ୍ଲାସିକାଲ ପ୍ରୋଗ୍ରାମ୍ କରେ, ଏସବୁ କଥା।
ସାର୍, ଗୋଟେ ଗୀତ ଅଛି ଆପଣଙ୍କର, ସମସ୍ତେ ପ୍ରାୟ ମନେ ରଖିଥିବେ ସେ ଗୀତଟିକୁ, ଆଖି ବୁଜି ଦେଲେ ଅଛି ସିଏ।
ହଁ।
ତ ସେଇ ଗୀତ ଟିକେ ଆମ ପାଇଁ ଟିକେ ଯଦି ଶ୍ରୋତାମାନଙ୍କୁ।
ଏଇଟା ସ୍ୱରୂପ ନାୟକଙ୍କର ମ୍ୟୁଜିକ୍ ଡାଇରେକ୍ସନ୍। ଏ ଗୀତଟା କୁ ସିଦ୍ଧାନ୍ତ ମହାପାତ୍ର ତାକୁ ଫୋଲ୍ଡ ବ୍ୟାକ୍ କରିଥିଲେ ବା ଗାଇଥିଲେ। ଏଇଟା ଫିଲ୍ମ ଥିଲା ମନ ରହିଗଲା ତୁମରି ଠାରେ। ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଲେ ସେ ନାହିଁ, ମନେ ମନେ ତାର ଛବି ଆଙ୍କେ ସତେ ରୂପା ଜହ୍ନ ଛାଇ, ଏମିତି ଝିଅ ଦେଖିଲି ମୁଁ ଡାରେ ଡାରା ଓ ଲା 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 ଆ ଲା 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 ଲା।
ସେ ରୋମାଣ୍ଟିକ୍ ଗୀତ, ଇଏ ଗୋଟେ ବଢ଼ିଆ ଗୀତ, ସମସ୍ତଙ୍କ ଫେଭରେଟ୍ ଗୀତ। ମଝିରେ ଏମିତି ଗୋଟେ ଫ୍ରଷ୍ଟ୍ରେସନ୍ ଆପଣଙ୍କର ଆସିଥିଲା, ମୋତେ କାହିଁକି ରୋମାଣ୍ଟିକ୍ ଗୀତ ଦେଉନାହାନ୍ତି, ଆସିଥିଲା କି ସାର୍?
ହଁ, ନିଶ୍ଚିତ ଭାବରେ। ମେନ୍ କଥା ହେଉଛି, କ'ଣ କହିବି, ଯେଉଁ ଲୋକଟା ସବୁ ରକମ ଗୀତ ଗାଇବା ପାଇଁ ଭଲ ପାଏ, ତାକୁ ଯେତେବେଳେ ଇଗ୍ନୋର କରାଯାଏ କୌଣସି ଟାଇପ୍ର। ଆକ୍ଚୁଆଲି ମୋତେ ଯିଏ ପଚାରନ୍ତି ଆପଣ କେଉଁ ଟାଇପ୍ର ଗୀତ ପସନ୍ଦ ହୁଏ, କୁହେ ସବୁ ଟାଇପ୍ର। ମାନେ ଯିଏ ଡ୍ରାଷ୍ଟିକ୍, ଯାହାକୁ କେହି ନ ଗାଉଛନ୍ତି, ମୋତେ ସେଇଟାକୁ ବି ଭଲ ଲାଗେ। ଗୀତ ତ ଗୀତ, ଗୀତଟାକୁ ଗାଇବା କଥା ଭାବରେ। ଭାବ ନଥିଲେ ଗୀତ ନାହିଁ। ତେଣୁ ଗୀତ ମାନେ ହେଉଛି ଭାବ ସହିତ ଗୀତ। ତେଣୁ ସବୁ ଗୀତ ଭଲ ଲାଗିବା କଥା ନିହାତି।
ତେଣୁ ସାର୍, ତାପରେ ସେ ଯେଉଁ ରୋମାଣ୍ଟିକ୍ ଗୀତ କରିବାର ଭୋକ ପୁଣି ଆପଣଙ୍କର ମରିଲା?
ହଁ, କିଛି ପୁଣି ଆସିଗଲା ରୋମାଣ୍ଟିକ୍ ଗୀତ। ତେଣୁ ମୁଁ ସବୁବେଳେ ରେଡ଼ି ଥାଏ, ଯାହା ମିଳିଲା ଗୀତ ଚଲୋ ଠିକ୍ ହେ, ମାଡ଼ି ଚାଲ, ଆଉ କିଛି ନାହିଁ।
ସାର୍, କଳାକାର ଜୀବନଟା ସଂଘର୍ଷମୟ ସବୁବେଳେ।
ସବୁବେଳେ।
ଆପଣ ବି ସଂଘର୍ଷ ଫେସ୍ କରିଛନ୍ତି କେତେବେଳେ ପ୍ରଥମ ଗୀତ ଗାଇବା ପାଇଁ?
କରିଛି ନୁହେଁ, କରୁଛି। ଏବେ ବି ସଂଘର୍ଷ ଚାଲିଛି।
ସେ ତ ଏମିତି କୌଣସି ମୁହୂର୍ତ୍ତ ଯାହା ଆପଣଙ୍କୁ ଭାଙ୍ଗି ଦେବା ପାଇଁ ଆସିଥିଲା, ଆପଣ ଭାଙ୍ଗି ନଥିଲେ, ମନେ ପଡ଼ୁଛି ଏମିତି କିଛି ମୁହୂର୍ତ୍ତ?
ହଁ, ବହୁତ ବହୁତ ମୁହୂର୍ତ୍ତ ଅଛି ଯେତେବେଳେ କଷ୍ଟ ଲାଗେ। ମୁଁ ଯେଉଁ ଗୀତକୁ ଡବ୍ କରିଥିଲି ବା ଗାଇଥିଲି, ତାକୁ ଆଉ ଜଣେ ଗୀତ, ଆଉ ଗୋଟେ ଅଣ ଓଡ଼ିଆ ଲୋକ ତାକୁ ଗାଏ। ସେ ଗୀତକୁ ସେମାନେ ତ ଲିଭେଇ ଦିଅନ୍ତି, ଆଉ ଅଣ ଓଡ଼ିଆର ଭଏସରେ ପଶିଯାଏ। ସେଥିରେ ଭାରି କଷ୍ଟ ହୁଏ, ସେଥିରେ ବହୁତ କଷ୍ଟ ହୁଏ। ଏମିତିକା ଏଇସବୁ ଜିନିଷ ସିଚୁଏସନଟା ମୋଟେ ଭଲ ନୁହଁ।
ଆପଣ କେବେ ଏମିତି ସିଚୁଏସନ୍ ପରେ କାହାକୁ କମ୍ପ୍ଲେନ୍ କରିଛନ୍ତି କେବେ ନା କରନ୍ତିନି?
କମ୍ପ୍ଲେନ୍ କଲେ ଏଠି କିଛି ହୁଏନି। ଓଡ଼ିଶାରେ କମ୍ପ୍ଲେନ୍ର ମାନେ କିଛି ନାହିଁ। ଓଡ଼ିଶାରେ ଲୋକ ସେଣ୍ଟିମେଣ୍ଟ ବୁଝନ୍ତିନି, କାହାର ସେଣ୍ଟିମେଣ୍ଟ, କାହାର ଭାବ କେମିତି। ସବୁବେଳେ ଓଡ଼ିଶାଟା ସବୁବେଳେ ଅଭାବରେ ଥାଏ, ଭାବ ନଥାଏ।
ସାର୍, ଆପଣ ସବୁବେଳେ ଗୀତ ଗାଇଲା ବେଳେ ଭାବକୁ ଜଗନ୍ତି। ଭଜନ ଗାଇଛନ୍ତି ଆପଣ, ଚଳଚ୍ଚିତ୍ର ଗୀତ ଗାଇଛନ୍ତି, ତ କ'ଣ ଭିନ୍ନ ଭିନ୍ନ ଗୀତ ଗାଇଲା ବେଳେ ଆପଣ ଭାବ ପାଇଁ କିଛି ଅଲଗା ରିଆଜ କରନ୍ତି? ଯେମିତିକି ଭଜନ ଗାଇଲା ବେଳେ ଭାବଟି ଅଲଗା, ରୋମାଣ୍ଟିକ୍ ଗାଇଲା ବେଳେ ଭାବଟି ଅଲଗା, ତ ଆପଣ କାହାକୁ ଗୋଟେ ସାହାରା କରନ୍ତି କ'ଣ?
ହଁ, ସେଟା ହେଉଛି କଥା ହେଉଛି କ'ଣ, ଭାବଟା କେମିତି ଆସିବ? ଥ୍ରୋରେ ଆସିବ। ଥ୍ରୋ ଗୋଟେ ପ୍ରାକ୍ଟିସ୍ ଅଛି। ଗୀତ ଗାଇଲା ବେଳେ କେଉଁ ଲାଙ୍ଗୁଏଜ ଆପଣ ଗାଉଛନ୍ତି, ଯେକୌଣସି ଲାଙ୍ଗୁଏଜରେ ଆପଣ ଗାଉଛନ୍ତି, ସେ ଲାଙ୍ଗୁଏଜର ଯେଉଁ କଥାଟା, ସେ ତା'ର ଥ୍ରୋଟା ଗୋଟେ ଅଛି। ଧରନ୍ତୁ ଏଇ ଯେଉଁ ଗୀତ ବର୍ତ୍ତମାନ ମୁଁ ଗାଇଲି, ହଁ, ଆଖି ବୁଜିଦେଲେ ଅଛି ସିଏ, ଆଖି ଖୋଲିଲେ ସେ ନାହିଁ। ଆଖି ଯେଉଁ ଆଖିଟା କହିଲି, ତାକୁ ଯଦି ମୁଁ କହିବି ଆଖି ବୁଜିଦେଲେ, ଖି ଉପରେ ଯଦି ବେଶୀ ମାଡ଼ ଦେଇଦେଲି, ତାହେଲେ ତାର ଥ୍ରୋ ଅଲଗା ହେଇଗଲା। ଆଟା କେତେ ଓଜନ ହେବା ଉଚିତ, ଖିଟା କେତେ ଓଜନ ହେବା ଉଚିତ, ତାକୁ କୁହନ୍ତି ଥ୍ରୋ। ସେ ଥ୍ରୋର ଗୋଟେ ପ୍ରାକ୍ଟିସ୍ ଅଛି। ସେଇଥିରେ କ'ଣ ହୁଏ, ଭାବଟା ନିୟନ୍ତ୍ରଣ କରାଯାଏ। ଥ୍ରୋଟା ଭାବକୁ ନିୟନ୍ତ୍ରଣ କରେ। ତେଣୁ ଥ୍ରୋଟା ପ୍ରାକ୍ଟିସ୍ କରିବା ନିହାତି ଦରକାର। ଥ୍ରୋଟା ପାଇଁ ଗୋଟେ ଅଲଗା ପ୍ରାକ୍ଟିସ୍ ଅଛି। ତାକୁ ଗାଇଲା ବେଳେ, ସେଇ ଲାଙ୍ଗୁଏଜକୁ ଗାଇଲା ବେଳେ କେତେ ଓଜନ ଦେବା ଦରକାର ଅଛି, କେଉଁ ଅକ୍ଷରରେ କେତେ ଓଜନ ଦେବା ଦରକାର ଅଛି, ଏଟାକୁ ପ୍ରାକ୍ଟିସ୍ କରିବା ଦରକାର ଅଛି।
ସାର୍, କଳାକାରଙ୍କ ଜୀବନ ଯେତିକି ସଂଘର୍ଷମୟ, ପରିବାର ଜୀବନଟା ବି ତାଙ୍କର ସେତିକି ସଂଘର୍ଷମୟ। କାହିଁକିନା ଏପଟେ କଳାକାରଙ୍କୁ ତାଙ୍କ ଶ୍ରୋତା, ତାଙ୍କ ଦର୍ଶକ ଖୋଜୁଥିବେ, ସେପଟେ ପରିବାର ବି ଖୋଜୁଥିବ। ତ ଆପଣ ଏଇ ଜୀବନ, ଆପଣଙ୍କ ଯେଉଁ କ୍ୟାରିୟରକୁ 50 ବର୍ଷ ପର୍ଯ୍ୟନ୍ତ ଯେଉଁ ଲମ୍ବେଇ ଆସିଛନ୍ତି, ପରିବାରର ସହଯୋଗ କେତେ ମିଳିଛି? କିଏ ସବୁଠୁ ଅଧିକା ସହଯୋଗ କରିଛନ୍ତି ଆପଣ?
ପରିବାରର ସହଯୋଗ ତ ନିହାତି ମିଳିଛି। ପରିବାରରେ ଯଦି ସହଯୋଗ ନଥିବ, ବିଶେଷ କରିକି ମିସେସ୍ର ସହଯୋଗ ନଥିବ, ତାହେଲେ ଆପଣ କିଛି କରିପାରିବେନି। ଆଉ ମୁଁ ଫର୍ଚୁନେଟ୍ ଯେ my missus is also singer and she is also cooperating me with every step. ତେଣୁ ମୋତେ କିଛି ଅସୁବିଧା ହୁଏନି। ନହେଲେ ବହୁତ ଲୋକଙ୍କୁ ତ ବହୁତ ଅସୁବିଧା ହେଉଥିବ।
ସାର୍, କ'ଣ ବାହାଘର ବେଳକୁ ଦୁଇ ଜଣ ମାନେ ସଙ୍ଗୀତ ପ୍ରେମୀ ବୋଲି ବାହା ହେଇଥିଲେ, ଏଗୁଡ଼ି କଥା ଜାଣିଥିଲେ ନା କ'ଣ, ନା ବାହାଘର ପରେ ଜାଣିଲେ?
ନା ନାଇଁ, ବାହାଘର ପୂର୍ବରୁ ଆମେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ ରାଉରକେଲା।
କ'ଣ ଲଭ୍ ମ୍ୟାରେଜ୍ ନା କ'ଣ ସାର୍?
ଏଇଟା ଲଭ୍ ମ୍ୟାରେଜ୍ ନୁହେଁ, କହିହେବନି, କାରଣ ଆମେ ଦେଖା ଦେଖି ହେଇଥିଲୁ, କିନ୍ତୁ ବାପା ଯାଇକରି ବିଧିବଦ୍ଧ ଭାବରେ ବାହାଘରଟା ଠିକ୍ କରିକି ଆସିଥିଲେ।
ସେତେବେଳର ଲଭ୍ ଆଣ୍ଡ ଆରେଞ୍ଜ?
ହଁ, ଲଭ୍ ଆଣ୍ଡ ଆରେଞ୍ଜ କୁହାଯାଇପାରେ, ୟେସ୍।
ସେ କେବେ କମ୍ପ୍ଲେନ୍ କରିନାହାନ୍ତି, ସବୁବେଳେ ଯାଉଛ ପ୍ରୋଗ୍ରାମକୁ?
ନା ନା, କମ୍ପ୍ଲେନ୍ ନୁହେଁ, ସେଇଟା ଖୁସି। ପ୍ରୋଗ୍ରାମ ଗଲେ ଦୁଇ ପଇସା ମିଳିବ, ସେଇଟା ଖୁସି ଆଉ।
ଯଦି ତାଙ୍କ ପାଇଁ ଆପଣ ଗୋଟେ ଗୀତ ଗାଇବେ, ତାହେଲେ କୋଉ ଗୀତଟା ଗାଇବେ?
ତାଙ୍କ ପାଇଁ ଗୀତ ଗାଇବି?
ଆପଣଙ୍କର କୋଉ ଗୋଟେ ଗୀତ ଯଦି ଆପଣ ତାଙ୍କୁ ଡେଡିକେଟ୍ କରିବେ, ତାହେଲେ କୋଉ ଗୀତଟା ଡେଡିକେଟ୍ କରିବେ?
ଗୋଟେ ଗୀତ ଅଛି ଲକ୍ଷ୍ମୀଧର ନାୟକଙ୍କର, କବି ଲକ୍ଷ୍ମୀଧର ନାୟକ, ସେ ବର୍ତ୍ତମାନ ନାହାନ୍ତି, ସ୍ୱର୍ଗକୁ ଗଲେଣି। ତୁମକୁ ବସିଛି ଚାହିଁ ମନ ଗହନେ, ତୁମକୁ ବସିଛି ଚାହିଁ ମନ ଗହନେ।
ସାର୍, ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରିଛନ୍ତି, ଗୀତିକାରଙ୍କ ସହିତ କାମ କରିଛନ୍ତି। ସବୁଠୁ ବେଶୀ କାହା କାମ ଭଲ ଲାଗେ ଏବଂ ସବୁଠୁ ବେଶୀ କାହା କାମ ଆକ୍ସେପ୍ଟ କରିବାକୁ ଡର ଲାଗେ?
ଭାଇ, ମେନ୍ କଥା ହେଉଛି ଓଡ଼ିଶାରେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ବିଷୟରେ ଜାଣନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ବିଷୟରେ କିଛି ବି ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଜାଣିଥିଲା ଭଳିଆ ମାନ୍ୟତା ଦେବା ପାଇଁ ପଡ଼େ, ନହେଲେ ଗୀତଟା ମିଳିବନି ଯେ। ତେଣୁ ସବୁବେଳେ କହିବାକୁ, ମଝିରେ ମଝିରେ କହିବାକୁ, ବାহ, ଆପଣ କ'ଣ କରିଛନ୍ତି, ବଢ଼ିଆ, ଏତିକି ଜ୍ଞାନ ନଥିଲେ ଆପଣ ଏଇଟା କରିପାରିନଥାନ୍ତେ, ତ କହିବା ପାଇଁ ପଡ଼େ। କାରଣ ସେତିକି ଉତ୍ସାହିତ ସେ, କାରଣ ଯେଉଁ ଲୋକର ଗୁଣ ଯାହା ନଥିବ ତାକୁ ସେଇ ଗୁଣ ଅଛି ବୋଲିକି ପ୍ରଶଂସା କଲେ ସେ ତାଙ୍କ ଛାତି ବହୁତ ଚଉଡ଼ା ହେଇଯାଏ। ତେଣୁ ଏ କାମଟା ମଧ୍ୟ କରିବା ପାଇଁ ପଡ଼େ। ତେଣୁ ଓଡ଼ିଶାରେ ସବୁ ରକମ ଜିନିଷଟାକୁ ଚଳେଇ ନେବା ପାଇଁ ପଡ଼େ। ଆମେ ଯେତିକି ଶିଖିଛୁ କିମ୍ବା ମୁଁ ଯେତିକି ଶିଖିଛି ଗୀତ କିମ୍ବା ଗୀତ ଇଂଲିଶ କର୍ଡ଼ସ୍ ବିଷୟରେ, ଅମକ କର୍ଡ଼ଟା କେଉଁ କେଉଁ ନୋଟ୍ ଦେଇକି ଗଲେ ଅମକ କର୍ଡ଼ଟା ବାଜିପାରିବ। ଯେମିତି ମୋତେ ରବୀନ୍ଦ୍ର ଜୈନ ସେତେବେଳେ ପରୀକ୍ଷା କରିଥିଲେ।
ଗୋଟେ ପ୍ରାଚୀନ କଳା କେନ୍ଦ୍ର ପରୀକ୍ଷା ହେଲା ବେଳେ ଆପଣଙ୍କ ସଙ୍ଗୀତ ବିଶାରଦ ପରୀକ୍ଷା ହେଇଯାଇଥିଲା ସେ।
ହଁ, ସେ ବହୁତ ଖୁସି ହେଇଯାଇଥିଲେ। ଓଡ଼ିଶା में मैं सोचता था ସୁଭାଷ, ଏମିତି କଥା ତାଙ୍କର, सुभाष, मैं यार सोचता था कि उड़ीसा में कोई कुछ जानता ही नहीं है, इतना लोग, इतना जानने वाले लोग हैं उड़ीसा में।
ସାର୍, ଏଇଠି ତ ଆପଣଙ୍କର ଗୋଟେ ନୂଆ କଳା ଆମେ ଜାଣିଲୁ, ମିମିକ୍ରି। ଆପଣ ମିମିକ୍ରି ବି କରନ୍ତି ସାର୍?
नहीं, कभी କଭାର। ମୋ ମେନ୍ କଥା ହେଉଛି କ'ଣ କି ମୋ ଯେତେବେଳେ ସେଇ ଜିନିଷଟା ପଡ଼େ, ସେଇ ଜାଗାକୁ ମୁଁ ପଳାଏ। ଧରନ୍ତୁ ରବୀନ୍ଦ୍ର ଜୈନଙ୍କ ଭଳିଆ କଥା କହିବା ପାଇଁ ପଡ଼ିବ ତ ସେଇ କିନ୍ତୁ କୁହେ, सुभाष, मैं सोचता था जो उड़ीसा में किसी को कुछ भी नहीं आता है, इतने जानते हो, वाह, क्या बात है।
ସାର୍, ଏତେ ବଢ଼ିଆ ଭଏସ୍ ଆପଣଙ୍କର, ଗୀତ ତ ଆପଣ ଗାଆନ୍ତି, କେବେ କେହି ଆପଣଙ୍କୁ କହିନାହାନ୍ତି ଭଏସ୍ ଡବିଂ କରିବାକୁ, ଏ ତ ଗୁରୁ ଗମ୍ଭୀର ଭଏସ୍ରେ କେଉଁ ଭିଲିଆନର ଭଏସ୍ ଦେବା ପାଇଁ?
ନା, ଏମିତି ତ କହିନାହାନ୍ତି, ବଟ୍ ଗୋଟେ ଫିଲ୍ମ ଥିଲା, ତା ନାଁ ହେଉଛି କଥା କ'ଣ ତା ନାଁ, ସେ ଗୀତଟା ମୋର ମନେ ପଡ଼ୁନି ଆଉ, ବହୁତ ବଢ଼ିଆ ଗୀତଟା।
ଅକୁହା କଥା କି?
ଅକୁହା କଥା, ୟେସ୍, ଅକୁହା କଥା। ଅକୁହା କଥାରେ ପାଞ୍ଚଟା ଭଏସ୍ ଦରକାର ମୋତେ କହିଲେ। ସେଇ ସମୟରେ ମହେଶ ତରାୟ କହିଲେ, କ'ଣ କରିବା, କାହାକୁ ଡାକିବା ସୁଭାଷ, କାହାକୁ ଡାକିବା, ପାଞ୍ଚଟା ଭଏସ୍ ଦରକାର ଥିଲା। ସେ ମଧ୍ୟ ଗୀତରେ ଗାଇବ କିନ୍ତୁ ଅଲଗା ଲାଗିବ, ଅଲଗା ଶୁଭିବ ଗଳା।
ତେଣୁ ଆପଣ ପାଞ୍ଚଟି ଯାକ ଭଏସ୍ରେ ଅଲଗା ଅଲଗା ଗାଇଥିଲେ?
ନା, ନାଇଁ, ମୁଁ ତାଙ୍କୁ କହିଲି, ସେ ବହୁତ ଚିନ୍ତା କରି ବସିଲେ। କଫି ଖାଇବା ଭିତରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆପଣ ଯଦି କିଛି ନ ଭାବନ୍ତି ମୁଁ ଗୋଟେ କଥା କହିବାକୁ ଚାହେଁ। ବହୁତ ସମୟ ହେଲାଣି, ଆମେ ସେଇ ଭଏସ୍ କେଉଁଠି ମିଳିବ ବୋଲି ଚିନ୍ତା କରିକି ବସିଛୁ, ମାନେ ଘଣ୍ଟାଟେ ହେଇଗଲାଣି। ମୁଁ ଯଦି ସବୁ ଭଏସ୍ କରେ ଚେଞ୍ଜ କରିକି, ତ ତୁମେ କରିପାରିବ? ବହୁତ ବଢ଼ିଆ ହେଇଯାନ୍ତା, ଆଉ କାମ ତ ସରିଯାନ୍ତା। ଆଉ ମୁଁ କହିଲି ଯେ ହଁ, ହେଇପାରିବ ଯେ, ଦେଖନ୍ତୁ, ଟେଷ୍ଟ କରନ୍ତୁ ଦେଖିବା। ନା, ଗୋଟେ ଯେଉଁ ସେ ଲୋକ ସାଇକେଲ ଚଲେଇ ଚଲେଇ ଯାଉଛି ହିରୋ, ଆଉ ସେ ଗୋଟେ ପୋଖରୀରେ ଜଣେ ଗୋଟେ ମିଆଁଟେ ମାଛ ଧରୁଛି, ତାକୁ ସେ ସମ୍ବୋଧନ କରୁଛି, କେମିତି ଇଏ ହେବ? ମୁଁ ତାକୁ ସମ୍ବୋଧନ କରିକି ସେ ଏଇଟା ଗାଇଦେଲି। ସେ ଏତେ ଖୁସି ହେଇଗଲେ ଯେ କହିବା କଥା, କହିଲେ ସବୁ ଭଏସ୍ କରିଦିଅ ତମେ।
ସାର୍, ଯିବା ପୂର୍ବରୁ ଆପଣଙ୍କ ବିଷୟରେ କିଛି ଜଣାଇବାକୁ ଚାହୁଁଛୁ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ। ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ ସାର୍?
କ'ଣ ଖାଇବାକୁ ଭଲ ନ ଲାଗେ?
ନା, ଏମିତି କିଛି ପ୍ରିୟ ଜିନିଷ ଯେଉଁଟା ପାଇଁ ଆପଣ ଟିକେ ଲୋଭେଇ ଯାଆନ୍ତି।
ହଁ, ବହୁତ ବଢ଼ିଆ ବିରିୟାନୀ ଖାଇବା ବହୁତ ବଢ଼ିଆ ଲାଗେ।
ସାର୍, ଗଳାକୁ ଏମିତି ସୁନ୍ଦର ରଖିବା ପାଇଁ କିଛି କରନ୍ତି?
ଗଳାକୁ ସୁନ୍ଦର ରଖିବା ପାଇଁ କେବଳ ପ୍ରାକ୍ଟିସ୍ ଆଉ ରେଷ୍ଟ ନେବା ଦରକାର ନିହାତି। ଗଳା ଯଦି ଖରାପ ହେଇଗଲା, କେଉଁ ଭାଇଙ୍କର ଯଦି କେବେ ଗଳା ଖରାପ ହେଇଛି ବୋଲି ମୁଁ ଭାବେ, ତାହେଲେ ତାଙ୍କୁ ଗୋଟିଏ ଆଡ଼ଭାଇସ୍ କରିବି ଯେ ସେ ଗର୍ଗଲିଂ କରନ୍ତୁ ନମ୍ବର 1, ଇନହେଲିଂ କରନ୍ତୁ ନମ୍ବର 2, ତାପରେ କେବଳ ଶୁଅନ୍ତୁ, କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ, ଗଳା ଠିକ୍ ହେଇଯିବ, ଆଉ କିଛି ନାହିଁ।
ତ ଗଳା ଯେତେବେଳେ ଖରାପ ହେଉଛି, ଇଏ ଗୋଟେ ଶିକ୍ଷା ବି ଆମକୁ ମିଳିଲା।
ଆମେ କୌଣସି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ଗଳା ଖରାପ ହେଲେ କୌଣସି ଔଷଧ କେବେ ଠିକ୍ କରିପାରିବ ନାହିଁ।
ତେଣୁ ନିଜେ କଣ୍ଟ୍ରୋଲ କରିକି ହିଁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କୁ କିଛି ଖାଇବା ଜିନିଷ ମନା ହେଇଛି, ଡକ୍ଟର ମନା କରିଛନ୍ତି ବୟସ ପାଇଁ?
ସମସ୍ତ ନାହିଁ, ଭଏସ୍ ପାଇଁ ସବୁ ଜିନିଷ ତୁମେ ଖାଇପାରିବ। ଏମିତିକି ଇଏ ତ ଆଶା ଭୋସଲେ କହନ୍ତି ଯେ ମୁଁ ବହୁତ ରାଗ ଖାଏ। ମୁଁ ତ ଜାଣିନି।
ବହୁତ ରାଗ ଖାଇଲେ କ'ଣ ସାର୍ କଣ୍ଠ କ୍ଲିୟର ହେଇଯାଏ?
କେଜାଣି, ମୁଁ ଜାଣିନି। ଆଶା ଭୋସଲେ କହିଥିଲେ, ମୁଁ କେବେ ତାକୁ ଟେଷ୍ଟ ବି କରିନି।
ଆପଣ ରାଗ ଖାଆନ୍ତି ସାର୍?
ମୁଁ ମିଡ଼ିଏଟ୍, ମାନେ ମଝିରେ ଯେତିକି ରାଗ ଦରକାର, ଯେତିକି ମିଠା ଦରକାର, ଯେତିକି ଦରକାର, ସବୁ ରକମ କରି ଖାଏ।
ଓଡ଼ିଶାର ସବୁଠୁ ସୁନ୍ଦର ଜାଗା ଆପଣଙ୍କ ମତରେ କେଉଁଟା?
ଓଡ଼ିଶାରେ ସବୁଠାରୁ ବେଷ୍ଟ ଜାଗା ହେଉଛି ଆମର କୋରାପୁଟ। କୋରାପୁଟ ଭଳିଆ ଗୋଟେ ସୁନ୍ଦର ଜାଗା ଆଉ କିଛି ନାହିଁ।
ସାର୍, ଆପଣ ନିଜେ ଜଣେ ସଙ୍ଗୀତ ସ୍ରଷ୍ଟା, ଆପଣ ନିଜେ ଜଣେ କଣ୍ଠଶିଳ୍ପୀ, ଅନ୍ୟ କେଉଁ କଣ୍ଠଶିଳ୍ପୀକୁ ଆପଣ ଆଡ଼ମାୟାର କରନ୍ତି, ମାନେ ଆପଣ ଦେଖନ୍ତି ହଁ ବଢ଼ିଆ ତାଙ୍କ ଗୀତ?
ଯିଏ ଭାଇ ସୁରରେ ଗାଇଲା, ପକ୍କା ସୁରରେ ଗାଇଲା, ଆଉ ଗଳାର କାମଦାମ କରି ଗାଇଲା, ଯାହାର ହରକତ ବଢ଼ିଆ, ସେ ଶିଳ୍ପୀଙ୍କୁ ମୋତେ ବହୁତ ବଢ଼ିଆ ଲାଗେ।
ଆପଣଙ୍କ ପ୍ରିୟ ଅଭିନେତା?
ମୋର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ବର୍ତ୍ତମାନ ତ ଇଏ ଯେଉଁ କ'ଣ ତାଙ୍କ ନାଁରେ ସେ ଯେଉଁ ଅଶ୍ରୁମୋଚନ, ଏମାନେ ସମସ୍ତେ।
ଯେତେବେଳେ ଗୀତ ଗାଉଥିଲେ ଆପଣ ତ ରୋମାଣ୍ଟିକ୍ ସ୍ୱଭାବର ଆଗରୁ ଥିଲେ, କୌଣସି ଅଭିନେତ୍ରୀ ଆପଣଙ୍କୁ ପସନ୍ଦ ଥିଲେ ଯାହାଙ୍କ ପାଇଁ ଆପଣ ଟିକେ ରାତି ଅନିଦ୍ରା ରାତି ତାଙ୍କ ଫଟୋ ଦେଖୁଥିବେ?
ମୁଁ ଫଟୋ ଦେଖିନି ତାଙ୍କର କୌଣସି, ମୋତେ କୌଣସି ସବୁ ଅଭିନେତ୍ରୀ ମୋତେ ବହୁତ ବଢ଼ିଆ ଲାଗନ୍ତି। କାହାର କେଉଁ ଭାବ ଥାଏ ଫେସ୍ରେ, ତେଣୁ ଅଭିନେତ୍ରୀ ଭିତରେ ଗୋଟେ କାଟେଗୋରାଇଜ୍ କରିବା ମୁଁ କେବେ ଭାବେନି, ସମସ୍ତେ ବଢ଼ିଆ, ଏଇ ଧୂ ମିଠା ଭଳିଆ ଆଉ।
ସାର୍, ଯଦି ଆପଣଙ୍କର ସବୁ ଗୀତକୁ ଆପଣ ଭୁଲିଯିବେ, ସଙ୍ଗୀତ ଯେଉଁଥିରେ ଦେଇଛନ୍ତି, ଯେଉଁଥିରେ ନିଜେ କଣ୍ଠ ଦେଇଛନ୍ତି, ଏସବୁକୁ ବାଦ ଦେଇ କେଉଁ ଗୀତ ଆପଣଙ୍କର ସବୁଠୁ ଅଧିକ ପସନ୍ଦ? ଏମିତି ଗୋଟେ ଗୀତ ଯେଉଁଟା ନିଜର ବି ହେଇନଥିବ କିନ୍ତୁ ଆପଣ ବାରମ୍ବାର ଗୁଣୁଗୁଣଉଥିବେ।
ହଁ, ଏମିତି ଏମିତି ଗୀତ ହେଇଛି, ବହୁତ ବହୁତ ଗୀତ ଅଛି ଯାହାକୁ ମୁଁ ବହୁତ ବହୁତ ପସନ୍ଦ କରେ। ହଁ,
ଗୋଟିଏ ଗୀତ ସେ ତା ଭିତରୁ?
कैसी चली है अब के हवा तेरे शहर में, कैसी चली है अब के हवा तेरे शहर में, बंदे बंदा भी हो गई है खुदा तेरे शहर में, कैसी चली है अब के हवा तेरे शहर में।
ଆମ ସହରରେ ତ ସାର୍ ବର୍ତ୍ତମାନ ସଙ୍ଗୀତମୟ ପବନ ବହୁଛି, କାରଣ ଆପଣ ଅଛନ୍ତି। ତେଣୁ ଏଇ ଯେଉଁ ସଙ୍ଗୀତମୟ ଆଜି ପବନ ଆଜି ବହିଲା ଆମ ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓରେ, ଆପଣମାନଙ୍କ ହୃଦୟରେ, ତା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସୁଭାଷ ଦାସ ସାର୍ଙ୍କୁ, ସମୟ ବାହାର କରିକି ଆସିଲେ, ଆମ ସହିତ କଥା ହେଲେ। ସାର୍, ଏବେ ବି ମୁଁ ଶୁଣିଛି ଆପଣ ଆପଣଙ୍କ କାମ ଜାରି ରଖିଛନ୍ତି, କ'ଣ କ'ଣ ନୂଆ ନୂଆ କାମ କରୁଛନ୍ତି?
ହଁ, ନୂଆ ନୂଆ କାମ କରୁଛି। କ'ଣ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ସ୍ୱର କରିବା ପାଇଁ ଇଚ୍ଛା କରେ। କାହିଁକି ନା ମୋ ଝିଅ ଗୋଟେ ଷ୍ଟୁଡ଼ିଓ କରିଦେଇଛି, ତାଙ୍କ ଫ୍ୟାମିଲି ମିଶି ଗୋଟେ ବଢ଼ିଆ ଷ୍ଟୁଡ଼ିଓ କରିଛନ୍ତି। ସେ ଷ୍ଟୁଡ଼ିଓଟା ମୋର ପ୍ରରୋଚନାରେ ହେଇଛି ଆକ୍ଚୁଆଲି, ଖର୍ଚ୍ଚ ସେମାନେ କରିଛନ୍ତି। ତ ସେ ଷ୍ଟୁଡ଼ିଓରେ ମୁଁ ବସିକି ପ୍ରତ୍ୟେକ ଦିନ କିଛି ନା କିଛି କରେ। ତେଣୁ ପ୍ରତ୍ୟେକ ଦିନ ସାଧନା ଚାଲିଛି ଆଉ।
ତେଣୁ ଚିର ସବୁଜ ସୁଭାଷ ଦାସକୁ ଆଜି ଆମ ଷ୍ଟୁଡ଼ିଓରେ ପାଇ ଆମେ ତାଙ୍କ ପାଖରେ ଚିରଋଣୀ।
ସାର୍ ସମୟ ବାହାର କରିକି ଆସିଲେ, ଆମ ଶୋରେ ସମୟ ଦେଲେ ଏବଂ ନିଜ ଜୀବନର ଏତେ ମୂଲ୍ୟବାନ କାହାଣୀ ସବୁ ଆମ ସହିତ ସେୟାର କଲେ। ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।